ମହାଲୁଣ୍ଡାରେ ଚୋରା ଦେଶୀ ବନ୍ଧୁକ ତିଆରି କାରଖାନା ଠାବ, ଜଣେ ଗିରଫ। ଘଟଣାରୁ ଜଣାପଡ଼ିଛି ଯେ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଏବଂ ବାଲିମି ଥାନାର ମିଳିତ ଚଢ଼ାଉ କ୍ରମେ ମହାଲୁଣ୍ଡା ଗାଁର ବିଶୁ ମହାରଣାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ଚୋରା ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହିନ୍ଦୋଳ ଫରେଷ୍ଟ ରେଞ୍ଜର କର୍ମଚାରୀ ଏବଂ ବାଲିମି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ଟିମ୍ ଚଢ଼ଉ କରିଥିଲେ ମିଳିତ ଭାବରେ। ଗତକାଲି ରାତିରେ ବିଶୁ ମହାରଣା ଘରେ ଥିବା ସମୟରେ ତାଙ୍କର ୟୁନିଟ୍ରେ ଥିବା ସମସ୍ତ ସାମଗ୍ରୀ, ବନ୍ଧୁକ ତିଆରିରେ ଲାଗୁଥିବା ସମସ୍ତ ଦ୍ରବ୍ୟ, କାଠ ଏବଂ ଲୁହାକୁ ଜବତ କରିବା ସହିତ ବିଶୁ ମହାରଣାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।